ଏଭ୍ରିୱାନ୍, ଆଜି ଆପଣମାନଙ୍କ ସହିତ ସେୟାର କରୁଛି କଞ୍ଚା ଲଙ୍କାର ଆଚାର, ଯେଉଁଟାକି ବର୍ଷ ବର୍ଷ ଷ୍ଟୋର୍ କରି ରଖିକି ରୁଟି, ପରଟା, ଭାତ ସହିତ ଆପଣମାନେ ଖାଇପାରିବେ। ଦେଖିପାରୁଥିବେ, ଫାଷ୍ଟ ମୁଁ କଞ୍ଚା ଲଙ୍କା ଗୁଡ଼ିକର ହେଡ଼୍ ପାର୍ଟ ଗୁଡ଼ିକୁ ଅଲଗା କରି ଭଲସେ କ୍ଲିନ୍ କରିକି ଏମିତି ଟିକେ ଟିକେ କାଟି ନେଇଛି। ଦେନ୍ ମୁଁ ଗୋଟେ ରସୁଣକୁ ଚାରି ଶିରା କରି କାଟିବା ସହିତ ଅଦା ଗୁଡ଼ିକୁ ଏମିତି ସରୁ ସରୁ କି କାଟି
ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଭଲସେ ଗୋଳେଇକି 2 ଘଣ୍ଟା ପାଇଁ ତାକୁ ଖରାରେ ଶୁଖେଇ ଦଉଛି। ସେତିକି ଟାଇମ୍ରେ ଏପଟେ ମୁଁ ରେଡ଼ି କରୁଛି ଆଚାର ପାଇଁ ଯେଉଁ ମସଲା ଗୁଣ୍ଡ ଦରକାର। ଏଠି କ'ଣ କ'ଣ ନେଇଛି?
ସୋରିଷ, ଜିରା ଓ ପାନମହୁରି 2 ଚାମଚ ଲେଖାଏଁ ନେବା ସହିତ ତା ସହିତ ମୁଁ ଗୋଟେ ଚାମଚ କଳା ଜିରା ନେଇଛି।
ଆଉ ଶୁଖିଲା ଲଙ୍କା ଦୁଇ ଚାରୋଟି, 1/2 ଚାମଚ ମେଥି ନେଇ ସବୁକୁ ଲୋ ଫ୍ଲେମ୍ରେ ଭାଜିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି 2 କପ୍ ସୋରିଷ ତେଲକୁ ଭଲ ଭାବେ ଗରମ ହେଲା ପରେ ଗୋଟେ ଚାମଚ ହେଙ୍ଗୁ ପକେଇ ନେଇଛି। ହେଙ୍ଗୁ ପକେଇବା ଦ୍ୱାରା ଆଚାରର ବାସ୍ନା ବହୁତ ଭଲ ଆସେ। ଯେକୌଣସି ଆଚାର ହଉ, ଆମେ କାଚ ଜାରରେ ଷ୍ଟୋର କରିବା ଦ୍ୱାରା ଏଟା ବହୁତ ଦିନ ରହିଥାଏ। ଆଡ୍ କରିବି ପ୍ରିପେୟାର କରିଥିବା ମସଲା ଗୁଣ୍ଡ ଆଉ ସୋରିଷ ତେଲ ଏବେ ଥଣ୍ଡା ହେଇଯାଇଛି, ତାକୁ ଭଲ ଭାବେ ମିଶେଇ ଦେବି। ଗୋଟେ ଲେମ୍ବୁ ସହିତ ଆଉ 2-3 ଚାମଚ ଭିନେଗାର ଆପଣ ଆଡ୍ କରିପାରିବେ। ଭିନେଗାର ଆଡ୍ କରିବା ଦ୍ୱାରା ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ।
ଏବେ ଭଲସେ ମିଶାଇ ଟ୍ରାନ୍ସଫର କରିନେବା ଜାରକୁ। 4-5 ଦିନ ପରେ ଟେଷ୍ଟ କରିବେ ଆଚାରଟିକୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।